ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ତ ଓଡ଼ିଆରେ ଗୋଟେ ଗୀତ ଶୁଣିଥିବେ, ଯେତେ ଗୋରି ସେତେ ଷ୍ଟୋରି, ତାଙ୍କ ଲଭ୍ ଚୋରି ଚୋରି, ଯେତେ ଗୋରି ସେତେ ଷ୍ଟୋରି। ଏବେ ଗୋରୀମାନଙ୍କର ସେତେ ଷ୍ଟୋରି ଆସୁନି, କିନ୍ତୁ ଇନଷ୍ଟାଗ୍ରାମରେ ଥିବା ଅଧିକ ଫଲୋଅର୍ସ, ବଡ଼ ବଡ଼ କ୍ରିଏଟର, ପାପା କି ପରୀମାନଙ୍କର ଅଧିକା ଭିଡ଼ିଓ ଭାଇରାଲ ହେଉଛି। କାହିଁକି? ଫାଷ୍ଟ ତ ଭିଡ଼ିଓ ଭାଇରାଲ ହୋଇଥିଲା ଇନଷ୍ଟାଗ୍ରାମ ତେଜୁ। ଏବେ ସେକେଣ୍ଡରେ ଅଛନ୍ତି ପ୍ରିୟଙ୍କା ସନମ୍, ଯାହାଙ୍କର 6 ଲକ୍ଷରୁ ଅଧିକ ଇନଷ୍ଟାଗ୍ରାମରେ ଫଲୋଅର୍ସ ଅଛନ୍ତି। ତାଙ୍କେ 653ଟା ଭିଡ଼ିଓ, କ'ଣ 653ଟା ଭିଡ଼ିଓରେ ଭାଇରାଲ। ତା ମାନେ କେଡ଼େ ବଡ଼ କଳାକାର ଆପଣମାନେ ଜାଣିପାରୁଥିବେ। କିନ୍ତୁ ମୁଁ ଯେ ମାନେ ମୁଁ ଭିଡ଼ିଓ ଦେଖିଲି ସବୁ ଦିଗ, ସେଥିରେ ତ ଭଲ ଭଲ ଭିଡ଼ିଓ, ମାନେ ହଟ୍ ହଟ୍ ଡ୍ରେସ୍ ନାହିଁ କି ହଟ୍ ପ୍ୟାଣ୍ଟ ନାହିଁ, କିନ୍ତୁ ମାନେ ଫୁଲ୍ ଡ୍ରେସ୍, ଶାଢ଼ୀ ଏଇଥିରେ ଭିଡ଼ିଓ କରିଛନ୍ତି। କିନ୍ତୁ ଆକୁ ଦେଖିଲେ ଜଣାପଡ଼ୁନି ଏମିତିଆ କାମ କରିଥିବେ ବୋଲି। କିନ୍ତୁ ଦେଖିଲା ବେଳକୁ ଭିତରେ ଭିତରେ ଏମିତିଆ କାମ କରିଛନ୍ତି, ଆପଣ ଯାହା ଦେଖିଲେ ବି ବାଇଆ ହେଇଯିବେ, ମାନେ ଛାନିଆ ହେଇଯିବେ। ଯାହା ବି ଇଏ ଆଙ୍କ ଭିଡ଼ିଓ ଯିଏ ଦେଖିଥିବ ସିଏ ଜାଣିଥିବ। କେଉଁମାନେ ଦେଖିଛନ୍ତି ତାଙ୍କ ଭିଡ଼ିଓ, କମେଣ୍ଟରେ କୁହନ୍ତୁ। ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ତାଙ୍କର କିଛି ଭିଡ଼ିଓ ଅଛି, ସେ ଭିଡ଼ିଓ ଦେଖିବା, ଶିଖିବା ଏବଂ କିଛି ଶିଖେଇବା।
मतलब आप इतने सुंदर कैसे हो?
ତାଙ୍କୁ କ'ଣ ପଚାରୁଛ ସେ କେମିତି ସୁନ୍ଦର ହେଲେ? ସେଇଟା ମୋତେ ପଚାରୁନ। ସେ କ୍ରିମ୍ ଆଉ ପାଉଡ଼ର ଲଗେଇକି ସୁନ୍ଦର ହେଲେ।
क्या बोला तूने?
ସେ କ୍ରିମ୍ ଆଉ ପାଉଡ଼ର ଲଗେଇକି ସୁନ୍ଦର ହେଲେ।
ଭିଡ଼ିଓଟା ଦେଖିଲେ ନା? ଭିଡ଼ିଓଟା ସୁନ୍ଦର ହେଇଛି ନା? ସେଇ ଭିଡ଼ିଓଟାକୁ ସୁନ୍ଦର କରିବାରେ ଏଇ ଡ୍ରେସ୍ର ଅବଦାନ ବି ସେମିତି ହିଁ କିଛି ଅଛି।
ଆପଣ କହୁଛନ୍ତି ଯେ ସେ ଭିଡ଼ିଓ ଭାଇରାଲ ହେବାର କାରଣ ଏଇ ଡ୍ରେସ୍, କିନ୍ତୁ କାହିଁ ଆମେ ତ ଏଇ ଭିଡ଼ିଓରେ ଏଇ ଡ୍ରେସ୍ଟାକୁ ଜାଣି ଦେଖିନୁ କି ଜାଣିନୁ। ଓହୋ, ଧନ୍ୟ, ଆମେ ଚଷମା ଲଗେଇଥିଲୁ ବୋଧେ। ତମେ ଆଇଜିରେ ଦେଖିଥିଲ, ଆମେ ଚଷମା ଲଗେଇ ଦେଖିଥିଲୁ। ଓହୋ ହୋ।
ତ ଏବେ କ୍ୱେଶ୍ଚିନ୍ ଉଠୁଛି କି ଏ ଡ୍ରେସଟା ମୁଁ ଆଣିଛି କୋଉଠୁ, ରାଇଟ୍?
ମାଗିକି ଆଣିଥିବ।
ଭାସିଗଲା ସେଇଠୁ।
କାହିଁକି ନା ଆମେ ତ ସେଇ ଭିଡ଼ିଓଟା ଯେଉଁ ଦେଖିଲୁ, ସେ ଭିଡ଼ିଓରେ ଡ୍ରେସ୍ଟା ମୂଳରୁ ନଥିଲା। ଆମେ ଜାଣିବା କଥା ଯେ ତମେ ଡ୍ରେସ୍ଟା ତାହେଲେ ମାଗିକି ଆଣିଛ। ପିଲା କାହିଁ ତମକୁ ପଚାରେ ଡ୍ରେସ୍ଟା କେଉଁଠୁ ଆଣିଲ ବୋଲି? ନା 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 ମ୍ୟାଡ଼ାମ୍, ତମେ ମିଛ କହୁଛ ଆଁ?
ଆପଣମାନେ ସବୁବେଳେ ମତେ ହସୁଥିବାର, ଖେଳୁଥିବାର ଦେଖି ଆସିଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଆମେ ଯେଉଁ ସେ ଭିଡ଼ିଓଟା ଦେଖିଲୁ, ଆପଣ ତ ସେ ଭିଡ଼ିଓରେ କାହିଁ ହସିଲା ଭଳିଆ ଜଣାପଡ଼ୁନଥିଲା। ଆଚ୍ଛା, ଆଉ ବାକି ରହିଲା ଖେଳିବା କଥା। ତେମେ ତ ଏବେ ବଡ଼ ପିଲା ହେଇଗଲଣି, ତମେ କେମିତି ଖେଳିବ? ତେମେ ତ ଏବେ ପିଲାଙ୍କ ହାତରେ ଖେଳିବା କଥା। ତେମେ ଖେଳୁଥିବାର ଆମେ କେମିତି ଦେଖିବୁ କହିଲ? ଆମେ ତ ତମଠୁ ସାନ ସାନ, ତମେ ଖେଳୁଥିଲ ଆମେ କେମିତି ଦେଖିଲୁ କହିଲ? ତେମେ ତ ଭିଡ଼ିଓ ବନଉ ବନଉ ତମ ଟାଇମ୍ ଯାଉଥିଲା। ଛାଡ଼ ଛାଡ଼ ଛାଡ଼।
मजा आया।
ତ ଏଇସବୁ ଜିନିଷକୁ ନେଇକି ମୁଁ ପଦେ କହିବାକୁ ଯାଉଛି।
କିଛି ଦରକାର ନାହିଁ ଜଣିଆ, କାହିଁକିନା ଆମ ପିଲା ଜାଣି ସାରିଲେଣି। ତମ ଭିଡ଼ିଓ ପୁରା ଭାଇରାଲ ହେଇଗଲାଣି, ସବୁ ପିଲା ଦେଖିଦେଇଛନ୍ତି। ଆଉ ତମେ ଜଣେଇଥାନ୍ତ କ'ଣଟେ ଯେ ପିଲା ଜାଣିଥାନ୍ତେ? ତମେ ତ ଏଇ ବାଟରେ ଯାଇଛ ବୋଲି ସେ ସବୁ ଜାଣି ସାରିଲେଣି। ଆଉ ତମେ କ'ଣଟେ ଜଣେଇଥାନ୍ତେ ପିଲା ଜାଣିଥାନ୍ତେ କହିଲ? ଛାଡ଼, ତମେ ଆଉ କ'ଣ କହିବ? ତମ ପାଟିରୁ, ମାନେ ତମ ପାଟିରୁ କଥା ସରିଯାଇଥାନ୍ତା ବୋଲି ଆମ ପିଲା ଦେଖିଦେଇଥାନ୍ତା ଆଗୁଆ, ନହେଲେ ତମେ କହିବାକୁ ପଡ଼ିନଥାନ୍ତା।
ଜୀବନରେ ତ ବହୁତ କିଛି ଦୁଃଖ ଅଛି।
କିନ୍ତୁ ତମେ ଯେଉଁ କାମ କରିଛ, ତାଠାରୁ ବେଶୀ ସୁଖ ଶାନ୍ତି କିଛି ନାହିଁ। ତମେ ତ ସେଇ ସୁଖ ଲାଗୁଥିଲା ବୋଲି ତମେ ସେଠି ସେଇ କାମଟା କରିଛ, ନହେଲେ ତମେ କ'ଣ କରିଥାନ୍ତ?
ଆପଣମାନଙ୍କୁ ଗୋଟେ ସିକ୍ରେଟ କଥା କହିବି?
ଆଚ୍ଛା, ତମ ସିକ୍ରେଟ୍ କଥା ତ ତମେ ଆମକୁ କାହିଁ କହିବ? ଆମେ କ'ଣ ଜାଣିନୁ ନା ଭିଡ଼ିଓଟା ଦେଖିନୁ?
रुको जरा, सबर करो।
ମତେ ବ୍ୟାଙ୍କିଂ ପାଇଁ ବ୍ୟାଙ୍କ ଯିବାକୁ ପଡୁନି।
ଓହୋ, ତମେ ବ୍ୟାଙ୍କ କଥା କହୁଥିଲ କି? ମୁଁ ଭାବିଲି ତମର ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି ସେଇ ବିଷୟରେ କିଛି କହିବ ବୋଲି।
समझ रहे हो? समझ रहे हो आप? समझ रहे हो ना?
ହଉ, ସରି।
ଆଜି ବହୁତ ଦିନ ପରେ ଛୁଆବେଳ କଥା ମନେ ପଡ଼ିଗଲା। ସାଙ୍ଗସାଥିମାନଙ୍କ ସହିତ ସାଇକେଲରେ ସ୍କୁଲ ଯିବା, ଅଜାଙ୍କ ସହିତ ସାଇକେଲରେ ବସିକି ମାର୍କେଟ ବୁଲିବା।
ଓହୋ, ପିଲାବେଳେ ସବୁ ଏ କାମ କରୁନଥିଲ, ଖେଳୁଥିଲ, ବୁଲୁଥିଲ, କିନ୍ତୁ ଏବେ ଯେଉଁ କାମ କରୁଛ, ଏ କାମ କରି କରି ଆଉ ମନ ବୋଧ ହେଇଗଲା। ହେଇ ଯୋଉ ପିଲାବେଳ କଥା ବୋଧେ ମନେ ପଡ଼ିଯାଉଥିବ।
ମତେ ଆଜି ଇଚ୍ଛା ହେଲା ସାଙ୍ଗମାନଙ୍କ ସହ ଟିକେ ପାର୍ଟି ସାର୍ଟି କରିବା ପାଇଁ ତ
ଓହୋ ହୋ, ସରି ସାଙ୍ଗମାନେ, କାହିଁକିନା ମୁଁ ଆପଣମାନଙ୍କୁ କହିଦେଇଥିଲି ଯେ ସେ ଭିଡ଼ିଓରେ ହଟ୍ ପ୍ୟାଣ୍ଟ ନାହିଁ କି ହଟ୍ ସାର୍ଟ ନାହିଁ, ତାଙ୍କ ଖାଲି ମାନେ ଲଙ୍ଗ ଲଙ୍ଗ ଡ୍ରେସ୍ ଆଉ ଶାଢ଼ୀ ପିନ୍ଧିକି କରୁଛନ୍ତି ଭିଡ଼ିଓ। ଦେଖିଲା ବେଳକୁ ହଟ୍ ପ୍ୟାଣ୍ଟ ପିନ୍ଧିକି ତାଙ୍କ ଗଲେଣି ସାଙ୍ଗସାଥିରେ ପାର୍ଟି କରିବାକୁ।
ତାପରେ ଗୋଟେ ସାଙ୍ଗଟେ ଫୋନରେ ଦେଖିଦେଲା, ତ ମତେ କହିଲା କି ତୋର ହଉଛି ଯଦି ତୁ କର, ପବ୍ଲିକ କର, କାହିଁକି ଏତେ ଲାଜ କରୁଛୁ?
ଆଚ୍ଛା ମ୍ୟାଡ଼ାମ୍, ତମ ସାଙ୍ଗ କ'ଣ ଜାଣିଥିଲା କି ତମ ଭିତରେ ଏଡ଼େ ବଡ଼ କଳା ଅଛି ବୋଲି?
क्या बोला तूने?
ଏଡ଼େ ବଡ଼ କଳା ଅଛି ବୋଲି ସିଏ ସିନା ଆଜି ଭିଡ଼ିଓଟା ଦେଖିକି ଯାଇଲା, ନହେଲେ ତମ ଭିତରେ ସେ ଜାଣିଥିଲା କେଡ଼େ ବଡ଼ କଳା ଅଛି ବୋଲି। ଆଚ୍ଛା ମ୍ୟାଡ଼ାମ୍, ତମର ଯେଉଁ ଭିଡ଼ିଓଟା ଭାଇରାଲ୍ ହେଉଛି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ରେ, ତମକୁ କେମିତି ଲାଗୁଛି?
ଭିଡ଼ିଓ ଭାଇରାଲ ହେଇଗଲା ତ ଭଲ ଲାଗିଲା।
ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ସାରା ୟୁଟ୍ୟୁବର ଆସିଲେଣି, ବହୁତ ସାରା ଇନଷ୍ଟାଗ୍ରାମର ବି ଆସିଲେଣି, ସେମାନେ ଭିଡ଼ିଓ କରୁଛନ୍ତି। ତ ସେମାନଙ୍କୁ ଆପଣ କ'ଣ କହିବେ, କେମିତି?
ଆରେ ଭାଇ, ତମେ ବୋଧେ ଆଙ୍କ ବିଷୟରେ ଜାଣିନ। ଆଗେ ପୁରା ସନି ଲିଓନ୍ ସାଙ୍ଗରେ ଫଟୋ ଉଠେଇବା ଲୋକ, ତାଙ୍କ ହାତରେ ଭିଡ଼ିଓ କରିବା ଲୋକ, ଇଏ କେଡ଼େ ବଡ଼ ଲୋକ ଯାହା ଆପଣମାନେ ଜାଣିନାହାନ୍ତି ବୋଧେ। ତାହେଲେ ଜାଣନ୍ତୁ।
କ'ଣ ଟ୍ରିକ୍ ଅଛି?
କେମିତି ଭାଇରାଲ ହବ ତ ମୁଁ କହିପାରିବିନି ସେଇ ଜିନିଷଟା।
କହିପାରିବନି କ'ଣ? ତେମେ କହିବା କଥା ନା, ତେମେ ଯେଉଁ ଭଳିଆ ଭିଡ଼ିଓ କରିକି ଭାଇରାଲ ହେଇଛ, ସେଇ ଭିଡ଼ିଓରେ ଆମେ ଭାଇରାଲ ହବୁ ବୋଲି। କିନ୍ତୁ ଆମର ତ ଆମେ ସେଇ କାମ କରିପାରିବୁନି, ଅନ୍ୟଙ୍କ ମାଧ୍ୟମରେ କରିବୁ ଆଉ।
ମୋତେ ନିଜକୁ ଭଲ ଲାଗେ, ନିଜକୁ ସେମିତି କ୍ୟାମେରାରେ ଦେଖିବାକୁ ୟା ଫିର୍ ରିଲ୍ରେ ଦେଖିବାକୁ ଭଲ ଲାଗେ। ସେଇଥିପାଇଁ ହିଁ ମୁଁ ରିଲ୍ସ ବଗେରା କରେ ୟା ଫିର୍ ୟୁଟ୍ୟୁବ୍ ବଗେରା କରେ।
ଆଚ୍ଛା, ତମେ ଯେଉଁ ଡ୍ରେସ୍ ପିନ୍ଧିଲା ବେଳେ ତମକୁ ଦେଖିବାକୁ ଭଲ ଲାଗେ ନା ଯେଉଁ ସେଇ କାମ କରୁଥିଲ ସେଇ ଭିଡ଼ିଓଟା ଦେଖିବାକୁ ଭଲ ଲାଗେ?
तू समझा? हाँ। नहीं, तू समझा नहीं।
ଓହୋ, ସେଇ ଭିଡ଼ିଓଟା ବୋଧେ ଦେଖିବାକୁ ଭଲ ଲାଗେ। ନହେଲେ ତମେ ସେଇ ଭିଡ଼ିଓଟା ମାନେ ଭିଡ଼ିଓ ରେକର୍ଡ଼ିଂ କରିକି ତମେ କେମିତି ନହେଲେ ରଖିଥାନ୍ତ। ଯୁଗ କ'ଣ ଥିଲା, ଏବେ ଯୁଗ କ'ଣ ହେଲାଣି। ଶଳା 1999 ମସିହାରେ ଯେତିକି ବାତ୍ୟାରେ ପବନ ହେଇନଥିବ, ଏବେ ଝିଅମାନଙ୍କ, ଓଡ଼ିଆ ଝିଅମାନଙ୍କର ଅଶ୍ଳୀଳତା ଭିଡ଼ିଓ ପୁରା ପବନ ବେଗରେ ମାନେ ଭାଇରାଲ ହେଉଛି। ତା ମଝିରେ କ'ଣ ହେବ? ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆଜି ଗୋଟେ ଭିଡ଼ିଓଟି ସାଇରେ ଶେଷ କରିବା। 10-15 ଦିନ ହେଇଗଲାଣି, ସରିନି ଜସ୍ମିନ ତେଲର କାହାଣୀ। କି 10-15 ଦିନ ହେଇଗଲାଣି, ସରିନି ଏଯାଏଁ ଜସ୍ମିନ ତେଲର କାହାଣୀ। ଏବେ ନଡ଼ିଆ ତେଲ ଭାଇରାଲ ହେଲାଣି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବେ, ଯେମିତି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ମେସେଜ୍ ଯିବ। ଆଉ ରହିଲି, ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ।